ଏ ନଳକୂଅଟା ଲୋକମାନେ ପାଣି ନେଉଛନ୍ତି, ତମେ ଜାଣିପାରୁନ ନା କଣ? ଆଁ, ସେଠି ନୁହଁ, ଆରେ ଆଗକୁ ଯାଅ। ଆରେ ଆରେ, କି ଭଳିଆ ଲୋକ! ଓହୋ, ଆରେ ସେଠି ନୁହଁ ପରା। ଆଁ।
ଜେଜ, ଓ ଜେଜ, ଜେଜ, ଏ ବୁଢାଟା କୁଆଡେ ଗଲା? ସକାଳୁ ଆସିଥିଲି ଆଉ ଘରେ ଗଲେ ଯାଇଛି। ଜେଜ, ଏ ଝିଅ, ଜେଜକୁ ଦେଖିଛ କି? ବୁଢା ଘରେ ରହୁନି, ସବୁ ଗାଁରେ ବୁଲିବା ପାଇଁ। ଜେଜ, ଏଠି କଣ କରୁଛ? ଆଁ, କଣ? ହୁଁ, ପୁରା ସାରି ଦେଇଛି, ପୁରା ପାଣିଆ ପାଣିଆ ପୁରା ବୋହେଇ ଦେଇଛି। ଜେଜ, ରାତି କଣ ଖାଇଥିଲ? ବୁଟ ହଜମ ହେଇନି। କଣ କଣ କହୁନ, କହିପାରିବନି? କଣ ହେଇଛି? ସରିଲାଣି? ସରିନି? ବୁଲି ଠିଆ ହେଇ ନଳକୂଅ ଝାଡ଼ା ପଡୁଛି ତ ନାକ ଲାଗୁଛି, କହୁଛି ବୁଲି ଠିଆ ହଉଛି, ଦେଖି ଦଉଛି ଚାଲ ଚାଲ। ସରିଲା? କଣ ଧୁଇଲ ସରିଲା ନା ନାଇଁ?
ହେଇ, କଣ ଏମିତି ତୋର ଦରକାର ପଡିଲା ଝାଡା ପଡିଆକୁ ମାଡ଼ି ଆସିଲୁ?
ହଁ, ଝାଡ଼ା ପଡିବାକୁ ଏଇଟା ଝାଡ଼ା ପଡିଆ?
ହଁ, ଆଉ
ଗାଁ ମଝିରେ ଟିବଲ ମୂଳେ ଝାଡ଼ା ପଡୁଛ, ଝାଡ଼ା ପଡିଆ।
ନାଇଁ ରେ, ଟିକେ ପେଟ ଖରାପ ହେଇଗଲା। ମୋର ପାଇଖାନା ଅଛି, ମୁଁ ରେଗୁଲାର ପାଇଖାନାକୁ ଯାଉଛି।
ଏଠି କାଇଁ ଝାଡ଼ା ପଶିଲ?
ଏ ନାଇଁ, ଏ ବିଲକୁ ଆସିଥିଲି, ରାତିରେ ଟିକେ ଭୋଜି ଥିଲା, ଖାଇ ଦେଇଥିଲି, ପେଟ ସମ୍ଭାଳି ହେଲାନି, ଆଉ ଏତେ ବାଟ ଯାଇ ହେବ?
ହଁ, ଓହୋ,
ଆଉ ଛାଡ଼େ ସେ ତ, ତୁ କୁଆଡ଼େ ଆସିଛୁ କହିଲୁ?
କୁଆଡ଼େ ଆସିଛି?
ହଁ,
ଏ କଣ କି, ମୁଁ ଯାହା କହିବି ତ ମୋ କଥା ରଖିବ ଟି?
କଥା ଭାବିକିରି କହିବୁ ନା।
ଆଁ, ରଖିବ ଟି?
ହଁ, ରଖିବି, କଣ କହିଲୁ?
ମତେ 10,000 ଟଙ୍କା ଧାର ହେଇଥାନ୍ତା ଟିକେ।
ଧାରେ ପୁଣି 10,000?
ହଁ,
ଏତେ ପଇସା କଣ କରିବୁ?
ସେ ପଇସା ନେଇକି ସୁରଟ ଯିବି କାମ କରିବା ପାଇଁ।
ସୁରଟ ପଳେଇବୁ, ସେଠି ଦାଦନ ଖଟିବୁ?
ହଁ ହଁ
ଏ ତୁ ତ ଘରେ ଚାଷବାସ କରୁଥିଲୁ, ବାପାକୁ ସାହାଯ୍ୟ କରୁଥିଲୁ, ଚାଷବାସରେ ତ ଉନ୍ନତି ହେଲାଣି, ଚାଷବାସରେ ବହୁତ ଲାଭ।
ହଁ, ଆଉ ଉନ୍ନତି ହଉଛି ଚାଷରେ କିଛି ବାହାରିନି, ସମସ୍ୟା ଗୋଟାଏ, ପାଣି ସମସ୍ୟା।
ଆଉ ତୁ କାଇଁ ସୁରଟ ଯିବୁ? ହଉନାହିଁ? କଣ ସମସ୍ୟା? ଆରେ
ଆରଥର ଚାଷ କରିଥିଲି, ମରୁଡ଼ି ହେଲା, କିଛି ପାଇଲିନି। ସାହୁକାର କତିରୁ ସୁଧ ଆଣି ଧାର ଆଣିଥିଲି, ସେ ସବୁ ମାଗିଲାଣି, ଡେଲି ସକାଳୁ ଆସି ମାଗୁଛି।
ହଁ, ସେ ପାଣି ସମସ୍ୟା ଟିକେ ରହୁଛି।
ହଁ
ଆମେ ତ ଗୋଟାଏ ଫସଲ କରୁଛୁ, ଟିକେ ପାଣି ସମସ୍ୟା, ସମୁଦାୟ ଅଞ୍ଚଳ ପାଣି ସମସ୍ୟା।
ହଁ,
ହେଲେ ସନିଆର କଣ କେମିତି ହଉଛି, ସିଏ ତିନି ଫସଲ ଉଠଉଛି, ଆମେ ଗୋଟିଏ ଫସଲ ଉଠେଇଲା ବେଳକୁ କଷ୍ଟ ହଉଛି।
ତିନି ଫସଲ ସେଇ ତ ବର୍ଷା ହେଲେ ଆମେ ଚାଷ କରେ, ସିଏ ଚାଷ କରିବ।
ହଁ, ସିଏ ବି ସେଇଆ କରିବ। ସେ ପାଣି କୋଉଠୁ ଆଣୁଛି
ତାହେଲେ କୋଉଠୁ ଆଣୁଛି?
ହେ? ମୁଁ ଶୁଣୁଥିଲି ତା ଝିଅ କଣ ସେ ଜଳ ବିଭାଗରେ ଚାକିରି କରିଛି।
ଜଳ ବିଭାଜରେ।
ହଁ, ସେ ଗାଁ ଗାଁ ବୁଲି ବୁଝାଉଛି ଜଳ କେମିତି ସଂରକ୍ଷଣ କରିହେବ, ଆଉ ସେଇ ବ୍ୟବସ୍ଥାରେ କଣ ଗୋଟେ ସେ କରୁଛି ପରା।
ହଁ
ଆଉ ତା ପାଖକୁ ଯିବା ଚାଲ, ଆମେ କିଛି ଜାଣିପାରିଲେନି, ତାଠୁ ବୁଝିବା ସେ ଜଳଟା କେମିତି ସଂରକ୍ଷଣ କରୁଛି, କେମିତି ଚାଷ କରୁଛି, ସିଏ ଉନ୍ନତି କରୁଛି, ଆମେ ଅବନତି କରୁଛୁ।
ହଁ, ହଉ ତାହେଲେ ଯିବା।
ହଁ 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 ହଁ, ମୁଁ ତ କହିଲି ପଇସା ଦେବି, ଆଉ ତୁ ଚାଲ ଆଗ ସେଠିକି ଚାଲ, ଜଲ୍ଦି ଚାଲ, ଜଲ୍ଦି।
ତମ କଥା ମାନେ ସେଠି ଯିବି, ଯଦି କିଛି ସମାଧାନ ନହେଲା ତାହେଲେ ପଇସା ତ ମତେ ବାହାରକୁ ଯିବି ଦାଦନ କରିବି। ହଉ, ଜଲ୍ଦି ଚାଲ।
ବାପା, ବାପା,